ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ କୃଷକ ସମ୍ପର୍କ ମେଳା 2018-19 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଉପକୃଷି ନିର୍ଦ୍ଦେଶକ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଭାସ୍କର ଚନ୍ଦ୍ର ବାରିକ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ, ସମ୍ମାନିତ ଅତିଥି ଟାଙ୍ଗୀ ମଣ୍ଡଳ ଅଧ୍ୟକ୍ଷ ବିଜୟ କୁମାର ଜେନା, ଟାଙ୍ଗୀ ଜିଲ୍ଲା କୃଷି ଅଧିକାରୀ ବିଜୟ କୁମାର ମହାନ୍ତି, ଟାଙ୍ଗୀ ପ୍ରାଣୀ ଚିକିତ୍ସା ଅଧିକାରୀ, ସହକାରୀ ଉଦ୍ୟାନ କୃଷି ଅଧିକାରୀ, ସହକାରୀ ମତ୍ସ୍ୟ ଅଧିକାରୀ, ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ, ଉଠା ଜଳସେଚନ କନିଷ୍ଠ ଯନ୍ତ୍ରୀ ଓ କ୍ଷୁଦ୍ର ଜଳସେଚନ କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଚାଷୀଙ୍କ ଉନ୍ନତି ଲାଗି ରାଜ୍ୟ ସରକାର କୃଷି ଯନ୍ତ୍ରପାତି, ସରଞ୍ଜାମ ଏବଂ ଡିଜେଲ ପମ୍ପସେଟ୍ ଗୁଡ଼ିକ ରିହାତି ଦରରେ ଯୋଗାଇ ଦେଇଥିବା ବେଳେ ଲୋକମାନେ କିଭଳି ଏହାର ସୁବିଧା ପାଇବେ ସେ ବିଷୟରେ ଷ୍ଟଲ୍ ମାଧ୍ୟମରେ କୃଷକମାନଙ୍କୁ ସଚେତନ କରିଥିଲେ। ଏହା ସହ ବିଭିନ୍ନ ନୂତନ ବିହନ ଦ୍ୱାରା ଚାଷ କଲେ ଚାଷୀମାନେ କିଭଳି ଅଧିକ ଅମଳ ପାଇବେ, କୃଷି ଅଧିକାରୀମାନେ ସେମାନଙ୍କୁ ସଚେତନ କରାଇଥିଲେ। ପାଲା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କର ମନୋରଞ୍ଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ଚାଷୀ ଯୋଗ ଦେଇଥିବା ବେଳେ ଟାଙ୍ଗୀ କ୍ଷେତ୍ର ବିଶେଷଜ୍ଞ ଓ ସହକାରୀ କୃଷି ଅଧିକାରୀ ଲୋକମାନଙ୍କୁ ସାର ବିହନ ଯୋଗାଇ ଦେବା ଅଭିଯୋଗ କରିଥିଲେ। ସଭା କାର୍ଯ୍ୟ ଶେଷରେ ସହକାରୀ କୃଷି ଅଧିକାରୀ ନିରାକାରପୁର ସୁବ୍ରତ ରାଓ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।